ଜୟପୁରର ଦେବାଂଶ ପାଣିଗ୍ରାହୀ, ବୟସ ମାତ୍ର 9 ବର୍ଷ ହେବ। ସ୍ଥାନୀୟ ପବ୍ଲିକ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ନ୍ତି। ଆଉ ଛୋଟ ବୟସରେ ଦେବାଂଶଙ୍କ ବଡ଼ ସଫଳତା। ମାତ୍ର 9 ବର୍ଷ ବୟସରେ ବଡ଼ ବଡ଼ ପଥୁରିଆ ପାହାଡ଼ ଚଢ଼ି ଏବେ ଚର୍ଚ୍ଚାରେ ଦେବାଂଶ। ଯେଉଁ ପାହାଡ଼କୁ ବୟସ୍କମାନେ ଚଢ଼ିବାକୁ ଡରନ୍ତି, ସେହିସବୁ ପାହାଡ଼କୁ ଅତି ସହଜରେ ଚଢ଼ି ଏବେ ଚର୍ଚ୍ଚାରେ ଏହି କୁନି ପର୍ବତାରୋହୀ। ପୂର୍ବରୁ ଜୟପୁର ନିକଟରେ ଥିବା ନାକଟିଡଙ୍ଗର, ବନଦୁର୍ଗା ପରି ପାହାଡ଼କୁ ଚଢ଼ି ସାରିଥିବା ଦେବାଂଶ ଜୟପୁର ପାଖରେ ଥିବା ସବୁଠାରୁ ବଡ଼ ପାହାଡ଼ କଣ୍ଡାମାଳି ଚଢ଼ି ଏବେ ଚର୍ଚ୍ଚାରେ। ଏହି ପାହାଡ଼ର ଉଚ୍ଚତା 700 ମିଟର ଥିବାବେଳେ ଏହାର ଶିଖରରେ ପହଞ୍ଚିବାକୁ ହେଲେ ପ୍ରାୟ 4.5 କିଲୋମିଟର ବିଭିନ୍ନ ପାହାଡ଼ ଦେଇ ଚଢ଼ିବାକୁ ହୁଏ। ଆଉ ଦେବାଂଶ ଏହା ଚଢ଼ିବା ଏବଂ ଓହ୍ଲାଇବାର ମୋଟ ଦୂରତା 9 କିଲୋମିଟର ମାତ୍ର 2.5 ଘଣ୍ଟାରେ ପୂରା କରିପାରିଛି। ପର୍ବତାରୋହଣ କରୁଥିବା ଜୟପୁରର ଡଙ୍ଗରିଆ ଗ୍ରୁପର ଦେବାଂଶ ହେଉଛନ୍ତି ସର୍ବକନିଷ୍ଠ ସଦସ୍ୟ। ତାଙ୍କ ବାପା ରାଜେଶ ବି ନିୟମିତ ପାହାଡ଼ ଚଢ଼ୁଥିବା ବେଳେ ତାଙ୍କ ତତ୍ତ୍ୱାବଧାନରେ ଏବଂ ତାଙ୍କ ଦ୍ୱାରା ପ୍ରେରିତ ହୋଇ ଦେବାଂଶ ପାହାଡ଼ ଚଢ଼ୁଥିବା କହିଛନ୍ତି। ଆଗକୁ ଆହୁରି ବଡ଼ ବଡ଼ ପାହାଡ଼ ଚଢ଼ିବାକୁ ସେ ଲକ୍ଷ୍ୟ ରଖିଥିବା ବେଳେ ପୁଅର ଏପରି ସଫଳତାକୁ ନେଇ ବାପାଙ୍କ ଖୁସି କହିଲେ ନ ସରେ। ପାହାଡ଼ ପର୍ବତ ସାଙ୍ଗକୁ କୋରାପୁଟର ସବୁଜିମା ପର୍ଯ୍ୟଟକମାନଙ୍କୁ ଏଠାକୁ ଆକର୍ଷିତ କରିଥାଏ। ଆଉ ଏଠାରେ ପର୍ବତାରୋହଣ ଏକ ଆଡ଼ଭେଞ୍ଚର ସ୍ପୋର୍ଟସ୍ ହୋଇପାରନ୍ତା, କିନ୍ତୁ ଅନ୍ୟ ରାଜ୍ୟ ପରି ଏଠାରେ ଏଥିପାଇଁ ପ୍ରୋତ୍ସାହନ ନାହିଁ। କୋରାପୁଟର ବିଭିନ୍ନ ସ୍ଥାନ ସ୍ଥଳଭାଗରୁ ଯେତିକି ସୁନ୍ଦର, ପାହାଡ଼ ଉପରୁ ଆହୁରି ଅଧିକ ସୌନ୍ଦର୍ଯ୍ୟମୟ। ତେଣୁ ଏସବୁ ସୌନ୍ଦର୍ଯ୍ୟ ଲୋକଲୋଚନକୁ ଆଣିବା ସହ ଯୁବବର୍ଗଙ୍କ ମଧ୍ୟରେ ନିଜ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବାକୁ ଏହି ପର୍ବତାରୋହଣ ଦଳ ଡଙ୍ଗରିଆ ଗତ 10 ବର୍ଷ ହେଲା ଏପରି ପର୍ବତାରୋହଣ କରିଆସୁଛନ୍ତି। ଯୁବବର୍ଗ ନିଶା ଓ ମୋବାଇଲରେ ସମୟ ବର୍ବାଦ କରୁଥିବାରୁ ସମାଜ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ନେତାଜୀ ଜୟନ୍ତୀ ଉପଲକ୍ଷେ କଣ୍ଡାମାଳି ପର୍ବତର ପାଦଦେଶରୁ 27 ଜଣ ଡଙ୍ଗରିଆ ଟିମ୍ର ସଦସ୍ୟ ଏହି ପାହାଡ଼ ଚଢ଼ିଥିଲେ। ଆଉ ସର୍ବକନିଷ୍ଠ ସଦସ୍ୟ ଭାବେ ଏଥିରେ ସାମିଲ ହୋଇଥିଲେ ଦେବାଂଶ। ଟିମ୍ ସଦସ୍ୟମାନେ ପାହାଡ଼ର ଶିଖରରେ ପହଞ୍ଚିବା ସହ ସେଠାରୁ ଜୟପୁର ସହରର ସୌନ୍ଦର୍ଯ୍ୟକୁ ନିଜ ମୋବାଇଲରେ କଏଦ କରିବା ସହ ଏହି ଅନୁଭୂତି ବାଣ୍ଟିଥିଲେ। ମଦ ଓ ମୋବାଇଲଠାରୁ ଦୂରରେ ରହି ଯୁବଗୋଷ୍ଠୀ ମଧ୍ୟରେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ସୃଷ୍ଟି କରିବାକୁ ଏହି ପର୍ବତାରୋହୀଙ୍କ ଉଦ୍ୟମ ପ୍ରକୃତରେ ବେଶ୍ ପ୍ରଶଂସନୀୟ। ତେବେ 9 ବର୍ଷର ଦେବାଂଶ ଯେପରି ଅତି ସହଜରେ ପାହାଡ଼ ଚଢ଼ିପାରୁଛି, ଏହା ଅଧିକାଂଶଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। Bureau report, Koraput live.